ହେଲେ ପ୍ରୀତିରେ କି ଭାବ ଅଛି? ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ଜଣା ତ ନ ଗଲା କିଛି, ଶୁଣା ତ ନ ଗଲା କିଛି, ପ୍ରୀତିରେ କି ଭାବ ଅଛି? ଏ ମା, ଏ ପ୍ରୀତିରେ ବିଧାତା କି ଭାବ ରଖିଛି?
କି ଭାବ?
ଆଜ୍ଞା, ମୁଁ ତ କିଛି ହେଲେ ଜାଣିପାରୁନି।
ଏ ମା, ତମେ କୁଆଡୁ ଜାଣିବ? ତମେ ହଁ, ନହେଲେ ଗାଈ ପାଉଡର ଖାଉଥିବ।
ମୁଁ ଡାବା ଅମୁଲ ଖାଉଛି।
ହଁ।
ମୁଁ ଡାବା ଅମୁଲ ଖାଇବା ପିଲା ନାହିଁ। ମାର କ୍ଷୀର ଖାଇବା ସକାଶୁ ମୋର କେତିକି ଶକ୍ତି ଅଛି।
ସତେ କିଆ?
ନାଇଁ କି?
ଭାଇର ଅଧିକ ଶକ୍ତି।
ଏ ମା, ଏ ପ୍ରୀତି ସକାଶେ କିଏ ସଂକୃତି କରିଛି ଜାଣିଛ?
ଆଚ୍ଛା। କେସେ?
ନା 56 ଗଣ୍ଡା ରାବଣ ବର ପାଇଛି, 56 ଗଣ୍ଡା ରାବଣ ବର ପାଇଛି। ଏ ମା, ରାବଣ ବ୍ରହ୍ମାଙ୍କର ଚାରି ମୁଖରୁ 14 ଲେଖାଏଁ 14 ଚୌକୁ 56 ଗଣ୍ଡା ଯୁଗକୁ ବର ପାଇଥିଲେ।
ହଁ। ଆଚ୍ଛା ଆଚ୍ଛା। 56।
ଏ ମା, ସେ କେମିତି ମରିଛନ୍ତି ଜାଣିଛ?
କିପରି?
ନା ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି, ପ୍ରୀତିରେ କି ଭାବ ଅଛି? ହେଇ। ଏ ମା, ରାବଣ ନିଜର ଝିଅ ସୀତାଙ୍କୁ ଯେତେବେଳେ ହରଣ କରିଲେ, ରାବଣ 14 ଗଣ୍ଡାରେ ପ୍ରାଣ ହାରି ଦେଇଛନ୍ତି।
ଆଚ୍ଛା। ମରିଗଲେ।
ପ୍ରୀତିର କୃତି ହେଲାନି?
ହୋଇଲା।
ଏ ପ୍ରୀତି ସକାଶେ ଆଉ କିଏ ଅକୃତି କରିଛି? ନା ଭାଇ ବୋଉ ହରି ବାଳି ରାଜା ମରିଛି, ଭାଇ ବୋଉ ହରି ବାଳି ରାଜା ମରିଛି।
ମାନିଲୋ।
ଏ ମା, ବାଳି ସୁଗ୍ରୀବ ହେଲେ ଦୁଇ ଭାଇ।
ଦି ଭାଇ।
ସୁଗ୍ରୀବଙ୍କର ସ୍ତ୍ରୀ ହେଲା ରୋମା କନ୍ୟା।
ଆଚ୍ଛା।
ବାଳିଙ୍କର ଭାଇ ବୋଉ ହେଲେ ନା?
ହଁ।
ବାଳି କଣ କଲେ? ଭାଇ ବୋଉକୁ ଯେତେବେଳେ ହରଣ କରିଲେ, ରାମଚନ୍ଦ୍ର ଅନ୍ୟାୟକୁ ସହି ନ ପାରି ବାଳିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଲେ।
ହଁ। ନା। ଆଚ୍ଛା ଆଚ୍ଛା।
ଏ ମା, ପ୍ରୀତିର କୃତି ହେଲାନି?
ଓ। ହୋଇଲା ହୋଇଲା।
ଏ ପ୍ରୀତି ସକାଶେ ଆଉ କିଏ ସଂକୃତି କରିଛି?
କେସେ?
ଦେଖ ଦେଖ ଦେଖ, ତାରା ସଙ୍ଗେ ମାତି ଚନ୍ଦ୍ର।
କାଇଁ ଦଉନି ଦଉନି, କାଇଁ କାଇଁ, ମିଛ କଥା।
ବୋଇଲେ କଣ ତମେ ବୁଝିଲ?
ତାରା।
ଆଙ୍କେ କେମିତିକାର କଥା ବୁଝୁଛେ ଦେଖ। ବୃହସ୍ପତିଙ୍କର ଭାରିଜା ହେଲେ ତାରା।
ଓହୋ।
ବୃହସ୍ପତିଙ୍କର ଭାରିଜା ହେଲେ ତାରା।
ତାରା।
ତାରାକୁ ଯେତେବେଳେ ଚନ୍ଦ୍ର ହରଣ କରିଲେ, କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ନା ବୃହସ୍ପତିଙ୍କ ଶାପରୁ ପକ୍ଷେ ବଢୁଛି ଛିଡୁଛି, ପ୍ରୀତିରେ କି ଭାବ ଅଛି? ଏ ମା, ବୃହସ୍ପତିଙ୍କର ଭାରିଜା ହେଲେ ତାରା।
ତାରା।
ତାରାଙ୍କୁ ଯେତେବେଳେ ଚନ୍ଦ୍ର ହରଣ କରିଲେ, ବୃହସ୍ପତିଙ୍କର ଅଭିଶାପରୁ
ଆଚ୍ଛା, ପଖୁଟା ଛିଡୁଛି, ସରିଗଲା।
ହେଲା ଏ ବୃହସ୍ପତିଙ୍କର ଅଭିଶାପରୁ ପଖୁଡି ବଢି ବଢି ଛିଡିକି ବଢୁଛି, ପଖୁଡି ଛିଡି ଛିଡି ଆଉଛି।
ପଖୁଟେ। ହଁ। ଛିଡି ଛିଡି ଆସୁଛି।
କାହିଁକି ନା ବଢି ବଢି ଗଲେ ପୂର୍ଣ୍ଣମୀ, ଛିଡି ଛିଡି ଆସିଲେ ଅମାବାସ୍ୟା।
ହଁ। ହଁ।
ହେଲେ ପ୍ରୀତିରେ ଅକୃତି ହେଲାନି?
ହଇଲା ହଇଲା।
ଏ ପ୍ରୀତି ସକାଶେ ଆଉ କିଏ ସଂକୃତି କରିଛି?
କେସେ?
ନା ଗୁରୁ ପତ୍ନୀ କିଆ ବାପା ବଳେ ହରି।
ନାଇଲୋ ନାଇଲୋ।
ନାଇଁ ଲୋ।
ବୋଇଲେ ତମେ ରାଗିଲେ ହବ କି ଆଜ୍ଞା? ଗୁରୁ ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା। ଅହଲ୍ୟାଙ୍କୁ ଆଙ୍କର ବାପା ଯେତେବେଳେ ହରଣ କରିଲେ, ଏହା କହିଲେ ସେଗୁଡାକ ଆଉ ସରିବନି ସାଡେ।
କୁହ କୁହ, ଭଲ ଲାଗୁଛି।
କହିବି?
ହଁ।
ଏ କଥା କହିବି ନା?
କହୁନ।
ଆଙ୍କର ବାପା କିଏ? ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା। ସେ ବିଦ୍ୟା ଅଭ୍ୟାସ କରିବାକୁ ଆସୁଥିଲେ କୋଉଠିକି?
କୋଉଠିକି?
ଗୁରୁକୁଳ ଆଶ୍ରମକୁ। କହିବି?
ଦେଖ, କହୁଛନ୍ତି ଆମ ଘର।
ବାପାର କଥାଟା ପଡିଲେ କେମିତି ଦେଖ, ସମସ୍ତେ ଜାଣିଛନ୍ତି, କହିଦିଅ। ବାପାର କଥା ପଡିଲେ କହିଦିବ।
ଅଭିଶାପ ପାଇଲା ପରେ କଣ ହେଲା?
ଅଭିଶାପ ପଡ଼ିଲେ ହେଲି ଗୌତମଙ୍କ ଶାପଙ୍ଗେ ସହସ୍ର ଜହ୍ନି ହୋଇଛି।
ବୋପା ଭାଜି ଖାଉଛି।
ଗୌତମଙ୍କ ଶାପ ଅଙ୍ଗେ ସହସ୍ର ଜହ୍ନି ଫଳିଛି।
ବୋପା ଭାଜି ଖାଉଛି।
ଆରେ ଗୌତମଙ୍କ ଶାପ ଅଙ୍ଗେ ସହସ୍ର ଜହ୍ନି ଫଳିଛି।
ବୋପା ଭାଜି ଖାଉଛି।
ଗୌତମଙ୍କର ଅଭିଶାପରୁ ତାଙ୍କ ବାପାଙ୍କର ସବୁ ଦେହ ମୁଣ୍ଡ ସବୁ ଫଳିଗଲା ଲୋ ମା।
କଣ?
ଏ ସତ।
ସେତା ଏତା ବୋଲି କହିଲେ ଆମେ ବୁଝିପାରୁନୁ, ଯୋଉଟା ହେଲେ କହୁଛ ଫିଟେଇ କୁହ। ହଁ, କଣଟା?
ବୋଇଲେ ଏତେ ନକର ହେଲେ ମୁଁ କହି ଖୋଲିକି ଟିକେ ଛନ୍ଦ ରଖିକିରି କହିନା।
ଛନ୍ଦ ରଖିକି କହିବ।
ଆଉ କଣ?
କଣ କି ସେଟା?
ସେତେବେଳେ ଆଉ
ସେତେବେଳେ ଏତେବେଳେ ଆମେ ବୁଝୁଛୁ କି ସେଟା? କଣ ଜହ୍ନି? ହଁ, ଭଲ ହେଲା।
ଲାଗେ ମଝି ଫଳିଲା।
ଲୁଣ ତରକାରୀ।
ତଳରେ ଫଳ, ଉପରେ ଫଳ, ମଝି ଫଳ ବାୟା କରୁନଥିଲା।
ଗୌତମଙ୍କର ସ୍ତ୍ରୀ ହେଲେ ଅହଲ୍ୟା। ଅହଲ୍ୟାଙ୍କୁ ଆଙ୍କ ବାପା ଯେତେବେଳେ ହରଣ କଲେ, ମାକୁ ହରଣ କରିଲେ, ଗୁରୁ ମାକୁ। ମାକୁ ଯେତେବେଳେ ହରଣ କରିଲେ, ଗୌତମ ଋଷି ଅଭିଶାପ ଦେଇଦେଲେ, ବୋରେ ମୂର୍ଖ, କେଡ଼େ ଚଣ୍ଡାଳ, କେଡ଼େ କର୍ମ କଲୁ, ପୁଅ ହେଇକିରି ମାକୁ ହରଣ କରିଲୁ।
ଛି।
ଯୋଉ ଯୋନିକି ତୁ ହରଣ କରିଲୁ, ତୋର ଶରୀର ସବୁ ଯୋନି ହେଇଯାଉ, ସବୁ ଦେହ ମୁଣ୍ଡ ସବୁ ହେଇଗଲା।
ଗୁଣକୁ କେବେ ଅଭାବ ହଉନଥିବ।
ସେତା ଭଜା ତରକାରୀ ସନ୍ତୁଳା ଆଉ ସନ୍ତୁଳାଟା ବେଶୀ ଭଲ।
ଏ ମା, ସେହି ଦିନ ଠାରୁ ଇନ୍ଦ୍ର ଦେବତା ଆଉ
ଆଜି ଟିକେ କରୁଲୋ ନାନୀ ଘରକୁ।
ଇନ୍ଦ୍ର ଦେବତା ଆଉ ସ୍ୱର୍ଗରେ ଦେବସଭାରେ ଆଉ ବସି ପାରିଲେ ନାହିଁ। ଲୁଚିକିରି ଆସିକି ରହିଲେ କୋଉଠେ?
କୋଉଠି?
ପଦ୍ମ ପୋଖରୀ ଆସିକି ଲୁଚିକି ରହିଲେ, କୋଇଲାଡ଼ ଭିତରେ ଲୁଚିକି ରହିଲେ। ଦେବତା ମାନେ ବସିଲେ ବୋଇଲେ ଆଉ କୁଆଡେ ଗଲେ, ଆଉ କାଇଁ ଇନ୍ଦ୍ର ଦେବତା ତ କାଇଁ ନାହାନ୍ତି।
ନାହାନ୍ତି।
ବ୍ରହ୍ମା କହିଲେ କି ସେ ପଦ୍ମନାଡ଼ କଇନାଡ଼ ଭିତରେ ଯାଇକିରି ଲୁଚିକିରି ଅଛନ୍ତି। ବ୍ରହ୍ମା ଆସିକି ଯେତେବେଳେ ଫଳା କରି ବାହାର କଲେ, ତାଙ୍କୁ କହିଲେ ବୋଲେ ଯାହା ତ କଲ କଲ ଭୁଲ କରିଦେଲାଣି, ତାଙ୍କର ଗୌତମ ଋଷିଙ୍କର ପାଦ ତଳେ ଯାଇକିରି ଶରଣାଗତ ହେଇଯାଅ।
ହଁ ହଁ
ଏଇ ଯୋଉ ଅଭିଶାପଟା ଦେଇଛନ୍ତି ତାকে ଫେରିକିରି ନେଇଯିବେ।
ନେଇଯିବେ।
ଇନ୍ଦ୍ର ଦେବତା ଗଲେ, ଗୌତମ ଋଷିଙ୍କର ପାଦ ତଳେ ଶରଣାଗତ ହେଇଗଲେ। ବୋଇଲେ ବାପା, ଯାହା ତ ଭୁଲ କଥାଟି କରିଦେଲାଣି ମୁଁ, ଏଇ ଯୋଉ ଅଭିଶାପଟା ମତେ ଦେଇଛ ଫେରେଇକିରି ନେଇଯାଅ। ଗୌତମ ଋଷି କହିଲେ ଏଇଟା ଆଉ ହବନି।
ହବନି।
ମୁଁ ଯାହା ଦେଇଛି ଏଇଟା ଅନ୍ୟଥା କେବେ ହବନି, କିନ୍ତୁ ଜିନିଷଟା ଯୋଉ ଦେଇଛି ବଦଳେଇ ପାରିବି ଆଜ୍ଞା?
ହବନି। ନା।
ଯୋନି ବଦଳନି, ସହସ୍ର ଆଖି କରିଦେଲେ।
ଆଖି।
ସେଦିନ ଠାରୁ ତାଙ୍କର ନାଁ ହେଲା ସହସ୍ରାକ୍ଷ।
ଭଲ ହେଲା।
ଓ
ତାଙ୍କ ଘରେ ଆଉ କେବେ ଚୋର ପାଉନଥିବ ତ?
କି କଣ ହେଲା?
ଆଉ ବୋପାର 500 ଆଖି ବନ୍ଦ ହେଇକିରି ରହିଲା ବେଳୁ ଆଉ 500 ଆଖି ଢାମ୍ପଣ ଭଳିଆ ଏମିତି ଅନଉଥିବ।
ବୋଇଲେ ଶୋଇଲା ସମୟରେ 500 ଆଖି ଅନେଇକି ରହିବେ ଆଉ 500 ଆଖି ଶୋଇବେ? ନାଇଁ ନାଇଁ।
ଆଉ ନରସିଂହ ଦାଦାର କେମିତି ବାଜା ହେଲା? ନରସିଂହ ଦାଦାର କେମିତି ଗୋଟା ଆଖି ଅନେଇ ରହୁଛି, ଗୋଟା ଆଖି ବୁଲୁଛି?
ଏ ପ୍ରୀତି ସକାଶେ ଆଉ କିଏ ସକୃତି କରିଛି ଜାଣିଛ? କହିବି। ହେଲେ ପ୍ରୀତି ଯୋଗୁ ବୀର ମହିଷାସୁର ମରିଛି।
ପ୍ରୀତି ଯୋଗୁ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗୁ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗୁ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗୁ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗୁ ବୀର ମଉସା ଶ୍ୱଶୁର ମରିଛି। ପ୍ରୀତି ଯୋଗୁ ବୀର ମଉସା ମରିଛି।
ଏ, ଏ, ଏ।
କଣ ହେଲା?
କଉଣି ବସେଇ ଦେବେ ଝିଅ ସେମାନେ ଜାଣିଛୁ?
ବସନ, କଣ ହେଲା କି ବସାଇ ଦବ ଯେ।
ବୋଇଲେ ପ୍ରୀତି ଯୋଗୁରୁ ମଉସା ଶ୍ୱଶୁର ମୁଁ କହିଲି କି ଏବେ?
ମଉସା ଶ୍ୱଶୁର ବୋଲି କହିଲ, ମଉସା ନହେଲେ ଅସୁର ହେଇଥିବ।
ମାଇ ପିଲା ଯାକ କେଡେ ସିଆଣିଆ ଦେଖିଲ ନା? ମଉସା ଶ୍ୱଶୁର ଯଦି ମରିଯିବ ବୋଇଲେ ଆଙ୍କେ ଦିକୁ ଲୁଗାପଟା ମିଳିଯିବ।
ନାଇଁ ନାଇଁ, ବୁଝୁନି ପିଲାଟା, ବୁଝେଇ ଦିଅ। ସେଇଟା ଗୋଟେ ମଇଁଷି ଭଳିଆ ତାର ରାକ୍ଷସ।
ଏ ମା।
ଖଦିନି ଅଣ୍ଡ ହେଲାଣି।
ଖଦି ନିଅଣ୍ଟ ହେଲା ବୋଲିକିରି ତମେ କହିବ କି ମଉସା ଶ୍ୱଶୁର ବୋଲିକିରି?
ଆଉ?
ନାଇଁ ନାଇଁ।
ନହେଲେ ମଉସା ଅସୁର।
ମହିଷାସୁର, ମହି ବୋଲେ ପୃଥିବୀ, ପୃଥିବୀ ଅସୁର ହେଲେ ମହିଷାସୁର। ଏ ମା, ଏ ମହିଷାସୁରକୁ କେହି ମଧ୍ୟ ମାରିପାରିଲେନି।
ଆଚ୍ଛା।
ଦେବତା ମାନେ ବିଚାର କଲେ ବୋଲି ୟାଙ୍କୁ ମାରିବା କେମିତି? ପାର୍ବତୀଙ୍କୁ ଯାଇକିରି କହିଲେ।
ହଁ।
ପାର୍ବତୀକୁ ସବୁ ଅସ୍ତ୍ର ଶସ୍ତ୍ର ସବୁ ଦେଇଦେଲେ।
ହଁ।
ପାର୍ବତୀ ସବୁ କଣ, ପାର୍ବତୀଙ୍କୁ ସବୁ ସୁରା ପିଆଇ ଦେଲେ। ସୁରା ବୋଇଲେ ମଦ।
ମଦ।
ମଦ ପେଇ ଦେଲେ।
ହଁ।
ପାର୍ବତୀଙ୍କୁ ନିଶା ହେଇଗଲା। ଯେତେବେଳେ ପାର୍ବତୀଙ୍କୁ ନିଶା ହେଇଗଲା, ଏ ଦେହରୁ କପଡ଼ା ସବୁ ବାହାରି ପଡ଼ିଲା, ବସ୍ତ୍ର ସବୁ ବାହାରି ପଡ଼ିଲା।
ହଁ।
ପାର୍ବତୀଙ୍କର ଜାନୁ ଯୌବନ ଦେଖି ମହିଷାସୁରଙ୍କର ବ୍ରହ୍ମସ୍ଖଳିତ ହେଇଗଲା।
ଆଚ୍ଛା।
ଯେତେବେଳେ ବ୍ରହ୍ମସ୍ଖଳିତ ହେଇଗଲା, ମହିଷାସୁରଙ୍କର ବଳ ପାଇଲାନି କିଛି ହେଲେ।
ନା।
ତ୍ରିଶୂଳରେ ପାର୍ବତୀ ତାଙ୍କୁ ବସେଇ ଦେଇଥିଲେ।
ଓହୋ।
ପ୍ରୀତିରେ ଅକୃତି ହେଲାନି?
ହଇଲା।
ହେଇଠି ପ୍ରୀତିରେ ଅକୃତି ନବ ଘନ ରଚନା କରୁଛି, ପ୍ରୀତିରେ କି ଭାବ ଅଛି? ଏ ମା, ଏହିପରି ପ୍ରୀତି ସକାଶେ ଅନେକ ଲୋକ ଅକୃତି କରିଛନ୍ତି।
ଆଚ୍ଛା। କରିଛନ୍ତି।
ତୁମେ ଜାଣି ଶୁଣି ପ୍ରୀତି କରିବାକୁ ଆସିଛ।
ହଁ।
ଯିବି, ଆଜ୍ଞାଙ୍କୁ କହିବି।
କହିଦିଅ।
ଆଜ୍ଞା,